ବଢ଼ିଆ ହେଇଛି ପଣା। ଜଗନ୍ନାଥ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଓ ସମସ୍ତ ଭାରତବାସୀମାନଙ୍କୁ ଓଡ଼ିଆ ନବବର୍ଷ ପାଇଁ ହାର୍ଦ୍ଦିକ ଶୁଭକାମନା ଏବଂ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା କ୍ଷେତ୍ରପାଳ। ଆମ ଗ୍ରାମ ଦେବତୀଙ୍କ ପାଖରେ ଆଜି ପୂଜାର ଆୟୋଜନ କରାହେଉଛି, ଆଜି ପଣାର ଆୟୋଜନ କରାହେଉଛି ଆଉ ମହାଭୋଗର ଆୟୋଜନ କରାହେଉଛି। ପଣା ଆଜି ସମସ୍ତ ଗ୍ରାମବାସୀମାନଙ୍କୁ ଏଇ ଜାଗାରେ ପଣା ସଂକ୍ରାନ୍ତିରେ ଆଜି ପଣା କରାଯାଇ ସମସ୍ତ ଗ୍ରାମବାସୀମାନଙ୍କୁ ଆଜି ବଣ୍ଟନ କରାଯିବ। ସମସ୍ତେ ଆଜି ମାଆଙ୍କ ପ୍ରସାଦ ସେବନ କରିବେ।
ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଏବଂ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଥିସହିତ ସାରା ଭାରତବାସୀର ଭାଇ ଭଉଣୀମାନଙ୍କୁ ନବବର୍ଷର ଶୁଭେଚ୍ଛା, ଶୁଭକାମନା।
ଦ୍ୱିତୀୟ ପୁରା ନଡ଼ିଆ ଆଣ୍ଠେଇ ବୁଡ଼ି ପଡୁଛି। ଏଟା ପୁଣି କ'ଣ କହିଲା? ଘିଅ ନା?
2 ବର୍ଷ ହେଲାଣି ଆଉ ସେ ଖାଲି ରହିଲେ, ଯୋଗାଡ଼ କରି ରହିଲେ ପୂଜାରୀ ସେମାନେ। ତମେ ତାକୁ ଦାସ ଆପଣ କହୁଛ, ଆପଣ କହୁଛ କି ଦାସ ଆପଣ ନା ପଣ୍ଡା ଆପଣ କହୁଛି?
ଇଏ କ'ଣ ବନ୍ଧା ହେଲା ଏଇଠି ସବୁଦିନ ନା କ'ଣ?
ଫୋପଡ଼ା ହେଉଛି, ବାନ୍ଧିଦେବା।
ହଁ, ଭଲ ଅଛି। ଏସବୁ ଯା ନୂଆ ବା ନା?
ନୂଆ ପରା।
ହଁ ବା।
ଠାକୁରଙ୍କ ଜିନିଷ କିଏ ବ୍ୟବହାର କରେ?
ବର୍ତ୍ତମାନ ଆମେ ଆସିଛୁ ମା କ୍ଷେତ୍ରପାଳ ମନ୍ଦିର, ଆମ ଗାଁ ଗ୍ରାମ ଦେବତୀ। ଆଉ ସେଠି ଆମର ପଣା ସଂକ୍ରାନ୍ତିରେ ଆଜି ପଣା ତିଆରି ଚାଲିଛି। ସବୁ ଗାଁ ଲୋକ ବର୍ତ୍ତମାନ ପଣା ତିଆରି କରିବାରେ ବ୍ୟସ୍ତ ଅଛନ୍ତି, ଠାକୁରଙ୍କୁ ଗାଧୋଇ ଦେବାରେ ବ୍ୟସ୍ତ ଅଛନ୍ତି, ଆଉ ଠାକୁରଙ୍କ ପାଇଁ ଭୋଗ ରାଗ କେମିତି ହୋମ ହେବ ସବୁ ବ୍ୟବସ୍ଥା କରିବା ପାଇଁ ସବୁ ବ୍ୟସ୍ତ ଅଛନ୍ତି। ଆଉ ଏଠି ବର୍ତ୍ତମାନ ଶାଢ଼ୀ ବନ୍ଧା ଚାଲିଛି, ଯେତକ ସବୁ ପୁରୁଣା ଶାଢ଼ୀ, ବର୍ଷକ ଶାଢ଼ୀ ଏଇଠି ସବୁ ବନ୍ଧା ଚାଲିଛି। ଦ୍ୱିତୀୟ ବର୍ତ୍ତମାନ ପୁରା ଘାଣ୍ଟି ପକାଉଛନ୍ତି ଦୁଇଟି। ବେଲଟା ବୋଧେ ସେଠି ଘଣ୍ଟା ହେଇକି ଆଦେହରେ ପଡ଼ିବ ନା?
ମୁଁ କେତେ ଦିନ ବେପାର ଯୋଉ 3000 ରୋଜଗାର କଦଳୀ ବିକିକି, କଦଳୀ ଫଳ ବିକିକି।
ମାଙ୍କର ଗାଁ ପିନ୍ଧି ସାରିଲେଣି? ପୁଣି ନୂଆ ଲୁଗା ପିନ୍ଧିଦେଲେ।
କୋଉଠି ଏଠିକି ନାଇନା ଆସନ୍ତି ନାଇନା ଆଉ
ଆଉ
ସୁଦର୍ଶନାୟ ନମଃ ସ୍ୱାହା। ଓಂ ସୁଦର୍ଶନାୟ।
ବାପି, ଯିବା ଇଆଡ଼େ, ଯେଉଁ ଝାମ ଦେଖିବାକୁ ଯିବା ସରକଣା। ଏ 3ଟା ବେଳକୁ ଯିବା ସେଦିନ, 3ଟା ବେଳକୁ। ବାବା ଶନିଦେବ, ରାହୁଦେବ, କେତୁଦେବ। ପିତିଆ ସରକଣା ଯିବୁ? ଇଏ ସରକଣା ଯିବାଟି କେତେବେଳକୁ ଯିବା? 3ଟା ବେଳୁ ବାହାରିବା। 3ଟା ବେଳୁ ବାହାରିବା ଟି ନାଇଁ? କହିବୁ ଟିକେ ବାଗେଇକି ହେଲା, ପୁରା ଜଳେଇ ଦେଲା ଭଳିଆ କହିବୁ। ପଣା ଭଲ ହେଇଛି ଟି?
ଜଗନ୍ନାଥ ପିଇଲେ କି ଆଉ ପିଅ, ଆଉ ଟିକେ ପିଅ।
ରହୁଛି ବୋହି ଲୋକ, ବୋହି ଲୋକ ଥରେ ପିଉନ ଯେ 2 ଥରକୁ ଆସିବ।
ପଣା ପିଉଛୁ, ଭଲ ହେଇଛି? ଇସାରା ଦଉନ ହାତରେ, କେମିତି ଲାଗୁଛି? ପୁରା ଏମିତି ଟିପ ଟିପ ଦେଖା। ବଢ଼ିଆ ହେଇଛି ପଣା। ନା, ପଣା କେମିତି ହେଇଛି? ଭଲ ହେଇଛି? ରେଡ଼ି। ହିରୁ ଅନେଇଲୁ, ରେଡ଼ି। ସମସ୍ତେ ଗୋଟେ ଗୋଟେ ଧରି ପକେଇଛି ବିୟର ବୋତଲ ଧରିଲା ଭଳିଆ। ପୁରା ରେଡ଼ି ତ? ମୁଁ କହିଲି ରେଡ଼ି ତ ପୁରା। ହଁ, ଠିକ୍ ଅଛି। ଆରେ, ପଣା କେମିତି ହେଇଛି? ଏ ଲିପୁନ, ପଣା କେମିତି ହେଇଛି? ରେଡ଼ି।
ଏକ ନମ୍ବର ନା ନମ୍ବର ୱାନ୍ ପଣା। ଦିଲୁଟା କୁଆଡ଼େ ପଳେଇଲା?